ନମସ୍କାର, ମୁଁ ରିଙ୍କି। ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ରାବିଡ଼ିରେ ମୁଁ ମାଲପା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏଇ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ ରାବିଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 500 କ୍ଷୀର ନେଇଛି। ଏହାକୁ ଗରମ କରିନେବି। ଏବେ କ୍ଷୀର ଗରମ ହୋଇ ଆସିଲାଣି। ମୁଁ ତାକୁ କଣ୍ଟିନ୍ୟୁ 10ରୁ 15 ମିନିଟ୍ ଏଇଭଳି ଭାବରେ ଗୋଳାଇ ନେଉଛି। ଏବେ କ୍ଷୀର ଆମର ମରି ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ ଇଲାଇଚି ପାଉଡ଼ର ଦେଉଛି। ଏବେ ତାକୁ ଭଲ ଭାବରେ ମୁଁ ମିଶାଇ ନେବି। ଏବେ କ୍ଷୀର ମରି ଆସିଲାଣି। ମୁଁ ତାକୁ ଗୋଟେ ପାତ୍ରକୁ ଏବେ କାଢ଼ି ନେବି। ଏଠି ମାଲପା ପାଇଁ ମୁଁ ଗୋଟେ କପ୍ ବଡ଼ କପ୍ରେ ମଇଦା ନେଇଛି। ତାକୁ କ୍ଷୀରରେ ଅଳ୍ପ ଅଳ୍ପ ପକାଇକି ମୁଁ ଭଲ ଭାବରେ ଗୋଳାଇ ନେବି। ଏଇଭଳି ଭାବରେ ମୁଁ ଗୋଳାଇ ନେଇଛି। ଏଇଭଳି ଭାବରେ ଆପଣ ଗୋଳାଇବେ, ବେଶୀ ଗାଢ଼ କରିବେନି କି ବେଶୀ ପତଳା କରିବେନି। ଏବେ ସେଥିରେ ମୁଁ ଗୋଟେ ଚାମଚ ପାନମହୁରି ପକାଇ ଦେଉଛି। ଏବେ ଏହାକୁ ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଉଛି। ତା ଭିତରେ ମୁଁ ଚିନି ଶିରା ପ୍ରସ୍ତୁତ କରିନେବି। ସସ୍ପେନ୍ ବସେଇ ସେଥିରେ ମୁଁ ଗୋଟେ କପ୍ ବଡ଼ କପ୍ରେ ଗୋଟେ କପ୍ ପାଣି ନେଇଛି। ସେଇ କପ୍ରେ ମୁଁ ମାପି ହାଫ୍ କପ୍ ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଖାଉଥିବେ, ତାହେଲେ ଅଧିକ ଚିନି ନେଇପାରନ୍ତି। ଏହାକୁ ଚିନିଟା ମେଲ୍ଟ ହେବା ଯାଏଁ ମୁଁ ଫେଣ୍ଟି ନେବି ଭଲ ଭାବରେ। ଏବେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲାଣି। ଏବେ ମାଲପା ପ୍ରସ୍ତୁତି କରିବା ପାଇଁ ମୁଁ ଗୋଟିଏ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଏବେ ଗରମ ହେଇ ଆସିଲାଣି। ମୁଁ ଏଇଭଳି ଭାବରେ ଗୋଟେ ଗୋଟେ କରି ପକେଇବି। ଏବେ ଆମେ ତାକୁ ଓଲଟାଇ ନେବା। ଏବେ ହୋଇ ଆସିଲାଣି। ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ତାକୁ ଚିନି ଶିରାରେ ପକେଇ ନେବା। ଏବେ ଆମର ରାବିଡ଼ିରେ ତିଆରି ମାଲପା ପ୍ରସ୍ତୁତ ହୋଇସାରିଛି। ଏହାକୁ ମୁଁ ବହୁତ ଅଳ୍ପ ସାମଗ୍ରୀରେ ଏବଂ କମ୍ ସମୟ ମଧ୍ୟରେ କରିଛି। ଆପଣମାନେ ମଧ୍ୟ ନିଶ୍ଚିତ ଏହାକୁ ଘରେ ଟ୍ରାଏ କରନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ ଏହା କିପରି ହୋଇଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, please like, share and subscribe କରିନିଅନ୍ତୁ।